ଘର ବାହାରେ ବୁଲେଟ୍ କି ଦାମୀ ଗାଡ଼ି ପାର୍କିଂ କରୁଥିଲେ ସାବଧାନ, କାରଣ ଆପଣଙ୍କ ଗାଡ଼ି ଉପରେ ପଡ଼ିପାରେ ବୁଲେଟ୍ ଲୁଟେରା ଗ୍ୟାଙ୍ଗର ନଜର। ଅନ୍ଧାର ରାତି ହେଉ କି ଦିନ ଦ୍ୱିପହର, ନଜର ହଟି ତ ଦୁର୍ଘଟଣା ଘଟି। ଆଖି ପିଛୁଳାକେ ଚୋରି ହୋଇଯାଉଥିଲା ଲୋକଙ୍କର ଦାମୀ ଗାଡ଼ି। ହେଲେ ଚୋର ଘର କେତେଦିନ ବା ଅନ୍ଧାର ରହିଥାନ୍ତା? କମିଶନରେଟ୍ ପୋଲିସକୁ ମିଳିଲା ବଡ଼ ସଫଳତା। ବୁଲେଟ୍ ଚୋର ଗ୍ୟାଙ୍ଗର ତିନି ଲୁଟେରାଙ୍କୁ ଗିରଫ କରିବା ସହ 23ଟି ଦାମୀ ଗାଡ଼ିକୁ ଜବତ କରିଛି ପୋଲିସ, ଯେଉଁଥିରେ 14ଟି ବୁଲେଟ୍ ସହିତ ଚାରିଟି ୟାମାହା ଆର୍ 15, ତିନୋଟି ପଲସର, ଗୋଟିଏ ଗ୍ଲାମର ଗାଡ଼ି ଓ ଗୋଟିଏ ସୁଜୁକି ଜିକ୍ସର ଗାଡ଼ିକୁ ଜବତ କରିଛି। ପୋଲିସର ସୂଚନା ମୁତାବକ, ଗଳି କନ୍ଦି ବୁଲୁଥିଲେ ଆଉ ଘର ବାହାରେ ପାର୍କିଂ ହୋଇଥିବା ବୁଲେଟ୍ ଓ ଦାମୀ ଗାଡ଼ିକୁ ଟାର୍ଗେଟ କରୁଥିଲେ। ଆଉ ସୁଯୋଗ ପାଇ ଗାଡ଼ି ଚୋରି କରି ରାଜ୍ୟ ଓ ରାଜ୍ୟ ବାହାରେ ବିକ୍ରି କରିଦେଉଥିଲେ। ତେବେ ଜବତ ହୋଇଥିବା 23ଟି ଗାଡ଼ିକୁ ଯାଞ୍ଚ କରି ଗାଡ଼ିର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି।
ଭୁବନେଶ୍ୱରରେ ହଠାତ୍ ବୁଲେଟ୍ ମୋଟରସାଇକେଲକୁ ଟାର୍ଗେଟ୍ କରି ଚୋରମାନେ ମାତିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ବିଶେଷ କରି ଖଣ୍ଡଗିରି ଥାନାର ନେତୃତ୍ୱରେ ଏ ତଦନ୍ତକୁ ଆମେ ଜାରି ରଖିଥିଲୁ। ଆଉ ଶେଷରେ ଆମେ ଏଇ ଯେଉଁ ଚୋରି କରୁଥିବା ଯେଉଁ ତିନି ଜଣ ବ୍ୟକ୍ତି, ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲୁ। ଆଉ 23ଟି ଗାଡ଼ି ଆମେ ତାଙ୍କ ପାଖରୁ ରିକଭର କରିଛୁ। ଏଇ ଯେଉଁ 23ଟି ଗାଡ଼ି ଭିତରୁ ସବୁଠୁ ଖୁସିର କଥା ହେଲା 14ଟି ହେଲା ବୁଲେଟ୍ ମୋଟରସାଇକେଲ। ଆପଣ ଜାଣନ୍ତି, ଟୁ ହ୍ୱିଲର ଯେଉଁ ସେଗମେଣ୍ଟରେ ବୁଲେଟ୍ ଗୋଟେ ପ୍ରିଫର୍ଡ଼ ଗାଡ଼ି। ଲୋକମାନେ ବୁଲେଟ୍ ମୋଟରସାଇକେଲ ଚଢ଼ିବାକୁ ବହୁତ ଖୁସି ପାଇଥାନ୍ତି। ତେଣୁ ଗୋଟେ ବୁଲେଟଟେ ଚୋରି ହେଲେ ଗୋଟେ ଲୋକର ଯେଉଁ ଭଳିଆ ମାନସିକ ଅବସ୍ଥା, ଏସବୁକୁ ଆଖି ଆଗରେ ରଖି ଆମେ ଆମ ତଦନ୍ତକୁ ତ୍ୱରାନ୍ୱିତ କରିଥିଲୁ। ଆଉ 23ଟି ଗାଡ଼ି ଆମେ ଅଦ୍ୟାବଧି ରିକଭରି କରିଛୁ, ଯେଉଁଥିରୁ 14ଟି ହେଲା ବୁଲେଟ୍, ଚାରିଟା ହେଲା ୟାମାହା ଆର୍ 15, ବଜାଜ ପଲସର ତିନିଟା, ହିରୋ ଗ୍ଲାମର ଗୋଟେ ଆଉ ସୁଜୁକି ଜିକ୍ସର ଇଏ ଗୋଟେ ଗାଡ଼ି। ଏଇଥିରେ ଆମେ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ପ୍ରଶାନ୍ତ କୁମାର ଭୋଇ, ଯାହାଙ୍କ ଘର ହେଲା ରଣପୁର ଅଞ୍ଚଳ ନୟାଗଡ଼ର। ସୁନୀଲ କୁମାର ମଲ୍ଲ, ଏଗେନ୍ ତାଙ୍କ ଘର ହେଲା ସେଇ ରଣପୁର ଅଞ୍ଚଳର ମାରିଆ ଗାଁ। ଆଉ ହରପ୍ରସାଦ ଦାସ ଆଲିଆସ୍ ରାଜା, ଯିଏ ହେଲେ ଜଙ୍କିଆ ଖୋର୍ଦ୍ଧାର। ଏମାନେ ଆସି, ଯେହେତୁ ଆପଣ ଜାଣନ୍ତି ଯେ ଭୁବନେଶ୍ୱରରେ ଯେଉଁ ଯାନବାହନର ସଂଖ୍ୟା ବହୁତ ଅଧିକ ଆଉ ଅନେକ ଜାଗାରେ ଆମେ ଦେଖିଥାଉ ଲୋକ ପାର୍କିଂ କରି, ଯେମିତି ଆମର ଯେଉଁ ପ୍ରିଭିୟସ୍ ର୍ୟାକେଟ୍ ଆମେ ଧରିଥିଲୁ, ସେ ର୍ୟାକେଟ୍ ଟାର୍ଗେଟ୍ କରୁଥିଲା ବିଭିନ୍ନ ପାର୍କ ଅଞ୍ଚଳକୁ। ସେମିତି ଏଇ ଯେଉଁ ବୁଲେଟ୍ରେ ଆମେ ଦେଖିଲୁ, ସେମାନେ ଘରେ ଯେଉଁ ବୁଲେଟ୍ ପାର୍କ ହେଉଛି, ଯେଉଁଟା ପ୍ରପରଲି ଯାହାକୁ ଲକ୍ କରାଯାଇନି, ସେମାନେ ଟାର୍ଗେଟ୍ କରୁଥିଲେ। ତେଣୁ ସେଇଟାକୁ ଆଖି ଆଗରେ ରଖି ଆମର ଡ୍ରାଇଭ୍ ଥିଲା। ଆମର ଏଇ ଯେଉଁ ଡ୍ରାଇଭ୍, ବିଶେଷ କରି ଚୋରା ମୋଟରସାଇକେଲ ବିରୁଦ୍ଧରେ ଡ୍ରାଇଭ୍ ବଳବତ୍ତର ରହିବ, କାହିଁକିନା ମୁଁ ଆଗରୁ ବି କହିଛି, ଚୋରା ମୋଟରସାଇକେଲ କ୍ରାଇମ୍ର ଗୋଟେ ବଡ଼ କଣ୍ଡୁଇଟ୍। ଯଦି ଆପଣ ସ୍ନାଚିଂ ଅପରେସନ୍ ବି ଦେଖିବେ, କ୍ରିମିନାଲ ଯେଉଁ କରନ୍ତି, ସେ ବି ଚୋରା ବାଇକ୍, ଚୋରା ମୋଟରସାଇକେଲକୁ ନେଇ କରିଥାନ୍ତି। ତେଣୁ ସବୁବେଳେ ଆମର ଗୋଟେ ଫୋକସ୍ ଏରିଆ ରହିଛି ଚୋରା ବାଇକ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଚୋର ଧରିବା ଆଉ ତା ବିରୁଦ୍ଧରେ ଦଣ୍ଡାଦେଶ କରିବା। ତେଣୁ କମିଶନରେଟ୍ ପୁଲିସ, ବିଶେଷ କରି ଆମର ଏଠି ଡିସିପି ଭୁବନେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସଫଳତା ମିଳିଛି। ଆମେ ଆଶା କରୁଛୁ ଆମେ ଆହୁରି ବି ଆଗକୁ ରିକଭରି କରିବୁ, କାହିଁକିନା ଯେଉଁ କହିଲେ ଆବଶ୍ୟକ ପଡ଼େ ଆମେ ରିମାଣ୍ଡ ଆଣିକି ଏମାନଙ୍କୁ ତଦନ୍ତ କରିଥାଉ। ତେଣୁ ଏମିତି ଆମେ ନେକ୍ସଟ କାମ ହେବ ଏ 23ଟି ଯାକ ଯେଉଁ ବାଇକ୍, ତାକୁ କେମିତି ଟ୍ୟାଗ୍ କରିବୁ ଅରିଜିନାଲ ଓନରଙ୍କ ସହିତ।